ସରିତେ ତରଣୀ ପରେ ପରାଶର ଦାସ କୁମାରୀରେ ପୀରତି। ସ୍ନାନ ସାରି ଆସୁ ପଥରେ ପବନ ବାନରୀ ମାଗେ ସୁରତି ସମାଧି ହତେ ବିଶ୍ୱାମିତ୍ର ମେନା ରତି ଯେ ସମୀପେ ଅହଲ୍ୟା ହୁଅଇ ବିନୟ ଇନ୍ଦ୍ର ଧରି ଛଦ୍ମ ମୂରତି। ସମାଧି ହତେ ବିଶ୍ୱାମିତ୍ର ମେନା ରତି ଯେ। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର ଦିନ ଆପଣମାନେ କମେଣ୍ଟ ମାଧ୍ୟମରେ ଯେଉଁ ପ୍ରଶ୍ନ ଉପସ୍ଥାପନ କରୁଛନ୍ତି, ତାର ଉତ୍ତର ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ମନରୁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ପ୍ରୟାସ ଜାରି ରଖିଛୁ। ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୁରାଣ ଭିତିରି କଥା। ଜଣେ ବନ୍ଧୁ ପ୍ରଶ୍ନ ମାଧ୍ୟମରେ ଉପସ୍ଥାପନ କରିଛନ୍ତି ଯେ ଶିବଙ୍କର ଯେଉଁ ପାଞ୍ଚ ମୁଣ୍ଡ, ଯେଉଁ ଶିବଙ୍କର ଆଜ୍ଞା ପାଞ୍ଚ ମୁଣ୍ଡ, ସିଏ ପାଞ୍ଚ ମୁଣ୍ଡର ନାମ କ'ଣ? ତେବେ I ବଟନକୁ ଦବେଇଲେ ଏହାର ସବିଶେଷ ଭିଡ଼ିଓ ପାଇବେ। ତଥାପି ଆଜ୍ଞା ଶିବଙ୍କର ପାଞ୍ଚ ମୁଣ୍ଡର ନାମ ନିଶ୍ଚିତ ଭାବରେ ଭିତିରି କଥା ମାଧ୍ୟମରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଏବଂ ଜଣେ ବନ୍ଧୁ ପ୍ରଶ୍ନ ରଖିଛନ୍ତି, ସତ୍ୟ ଯୁଗରେ ବାମନ ଯେତେବେଳେ ବଳିକଟକକୁ ଦାନ ଆଣିବା ପାଇଁ ଯାଇଥିଲେ ଆଜ୍ଞା, ବେଦ ତ ଚାରି ବେଦ, ଋକ୍ ଯଜୁ ସାମ ଅଥର୍ବ, ତେବେ କେଉଁ ବେଦ ଗାନ କରିଥିଲେ ବାମନ ରୂପୀ ନାରାୟଣ? ୟାର ଉତ୍ତର ଜାଣିବା ପାଇଁ ସିଏ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି। ୟାର ଉତ୍ତର ନିଶ୍ଚିତ ଆମେ ରଖିବା। ଏବଂ ବ୍ରହ୍ମଜ୍ଞାନ, ଆଉ ଜଣେ ବନ୍ଧୁ ପଚାରିଛନ୍ତି ଯେ ବ୍ରହ୍ମଜ୍ଞାନ ପ୍ରାପ୍ତ ହୋଇଥିଲେ ଶୁକଦେବ ଯେତେବେଳେ ମାତୃଗର୍ଭରେ 12 ବର୍ଷ ଯାଏ ଥିଲେ, ସିଏ ତ ବ୍ରହ୍ମଜ୍ଞାନ ପ୍ରାପ୍ତ ହୋଇଥିଲେ, ସଂସାର ବିରାଗୀ ହୋଇ ଜନ୍ମ ହେବା କ୍ଷଣି ସଂସାର ତ୍ୟାଗ କରି ଚାଲିଗଲେ। ବ୍ୟାସ ଆଜ୍ଞା ପଛରେ ଗୋଡ଼େଇଲେ, ଶୁକଙ୍କୁ ଫେରିବା ପାଇଁ ବାଧ୍ୟ କଲେ। ଶୁକ ତ ବ୍ରହ୍ମଜ୍ଞାନୀ, ସଂସାର ବିରାଗୀ, ସିଏ ଫେରିଲେ ନା। ତେବେ ଆଜ୍ଞା କୂଳ ରକ୍ଷା କରିବା ପାଇଁ ଜଣେ ଶୁକ ରହିଲେ ବ୍ୟାସଙ୍କ ନିକଟରେ, ସିଏ ଶୁକ କିଏ? ଆଉ ନିର୍ବାଣ ପଥରେ ଚାଲିଗଲେ, ସିଏ ଶୁକ କିଏ? ଏବଂ ଯେଉଁ ଶୁକ ଯିଏକି ଆଜ୍ଞା ଜନକ ରାଜର୍ଷି ଜନକଙ୍କୁ ଗୁରୁ ଭାବରେ ଗ୍ରହଣ କରିଥିଲେ ଯେଉଁ ଶୁକଦେବ, ସେ ଶୁକ ଜଣକ କେ ନିଶ୍ଚିତ ପରିପ୍ରକାଶ କରିବା ଇଏ ପୁରାଣ ଭିତିରି ପ୍ରଶ୍ନଟେ ରଖିଛନ୍ତି ବନ୍ଧୁ। ହରିନାମ ମହାମନ୍ତ୍ର ବୋଲି କୁହାଯାଇଛି। ହରେ ନାମ ହରେ ନାମ ହରେ ନାମୈବ କେବଳ କଳୁର ନାସ୍ତୈବ କଳୁର ନାସ୍ତୈବ କଳୁର ନାସ୍ତୈବ ଗତିରନ୍ୟଥା। ଆମେ ତ ଭଜନ କରୁଛେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେବେ ମନ୍ତ୍ର ଯେଉଁ ସଂସ୍କୃତ ମନ୍ତ୍ର ସବୁ ଆମେ ଉଚ୍ଚାରଣ କରୁଛେ, ସେ ମନ୍ତ୍ରରେ ଗଣା। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମି ସନ୍ନିଧି ଭବତ୍। ନାରାୟଣ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀଂଶ୍ଚୈବ ତତୋ ଜୟମୁଦୀରୟେତ୍। ଇଏ ସବୁ ହେଉଛି ଶ୍ଲୋକ। ଯେବେ ହରିନାମ 16 ନାମ 32 ଅକ୍ଷର ଯେଉଁ ନାମ ଭଜନ କରୁଛେ, ଇଏ ମନ୍ତ୍ର ତ ନୁହଁ, ମହାମନ୍ତ୍ରରେ କେମିତି ଆଜ୍ଞା ଗଣା ହେଲା? ହରିନାମ ମହାମନ୍ତ୍ର କାହିଁକି ହେଲା? ତାର ଉତ୍ତର ମଧ୍ୟ ସେ ପଚାରିଛନ୍ତି। ନିଶ୍ଚିତ ଭିତିରି କଥା ମାଧ୍ୟମରେ ଏ କଥା ମଧ୍ୟ ଆମେ ପରିପ୍ରକାଶ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ରାବଣଙ୍କର ଦଶ ମୁଣ୍ଡ, ସେ ଦଶ ମୁଣ୍ଡର ନାମ କ'ଣ? ପୂର୍ବାଧ୍ୟାୟରେ ଏ କଥା ଆଲୋଚନା ହେଇଛି। ଆପଣ I ବଟନକୁ ଦବେଇଲେ ରାବଣର ଦଶ ମୁଣ୍ଡର ସବିଶେଷ କର୍ମ ଏବଂ ଏ ଦଶ ମୁଣ୍ଡର ନାମ କ'ଣ ଆପଣ ପାଇବେ। ତଥାପି ଭିତିରି କଥା ମାଧ୍ୟମରେ ଏହାର ଉତ୍ତର ଆପଣଙ୍କ ଆଗରେ ଆମେ ନିଶ୍ଚିତ ରଖିବା। ଆଉ ଜଣେ ବନ୍ଧୁ ଆଜ୍ଞା ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଦ୍ରୌପଦୀଙ୍କର ପଞ୍ଚସ୍ୱାମୀ ବୋଲି କୁହାଯାଏ। କିନ୍ତୁ ଆଜ୍ଞା, ପ୍ରକୃତରେ ଦ୍ରୌପଦୀଙ୍କର 7 ଜଣ ସ୍ୱାମୀ ଥିଲେ। ଆଉ 2 ଜଣ ସ୍ୱାମୀ ଆଜ୍ଞା କିଏ, ଯାହାକୁ ଅନ୍ତର ଭାବରେ ଦ୍ରୌପଦୀ ଗ୍ରହଣ କରିଥିଲେ ପ୍ରାରମ୍ଭରୁ? ନିଶ୍ଚିତ ଭାବରେ ସେ କଥାକୁ ମଧ୍ୟ ଆମେ ପରିପ୍ରକାଶ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ରାବଣର ଆଜ୍ଞା ପ୍ରତ୍ୟେକ ଦିନ ଗୋଟିଏ ଦିନରେ ତିନୋଟି ରୂପ, ସିଏ ତିନୋଟି ରୂପ କେତେବେଳେ କେଉଁ ରୂପ ପରିପ୍ରକାଶ କରନ୍ତି ଦଶ ଶିର ରାବଣ, ସେ କଥା ମଧ୍ୟ ଉତ୍ତର ମାଧ୍ୟମରେ ପଚାରିଛନ୍ତି। ତଥାପି ମୁଁ ଆପଣଙ୍କ ଆଗରେ କହିବି, I ବଟମକୁ ଦବେଇଲେ ରାବଣର ଯେଉଁ ପ୍ରତ୍ୟେକ ଦିନରେ ତିନି ରୂପ ତିନି ପ୍ରକାର କର୍ମ ସମ୍ପାଦନ କରନ୍ତି, ଏହାର ସବିଶେଷ ଭିଡ଼ିଓ ଆପଣ ପାଇବେ। ତଥାପି ସଂକ୍ଷେପରେ ଏହାର ଉତ୍ତର ମଧ୍ୟ ଆପଣଙ୍କ ଆଗରେ ମୁଁ ରଖିବି। ଏବଂ ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ଉପସ୍ଥାପନ କରିଛନ୍ତି। ସନ୍ତୁ ଜାଣିବା ପ୍ରକୃତରେ ଇଏ ପୁରାଣ ଭିତିରି କଥା ମାଧ୍ୟମରେ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଥିଲେ ଆଜ୍ଞା, ପ୍ରଥମ ପ୍ରଶ୍ନ, ଶିବଙ୍କର ପାଞ୍ଚ ମୁଣ୍ଡର ନାମ କ'ଣ? ଶିବଙ୍କର ପାଞ୍ଚ ମୁଣ୍ଡର ନାମ ଶାସ୍ତ୍ର ପ୍ରମାଣ ଅନୁସାରେ ପ୍ରଥମରେ ତତ୍ପୁରୁଷ, ଦ୍ୱିତୀୟରେ ଆଜ୍ଞା ଈଶାନ, ତୃତୀୟରେ ବାମଦେବ, ଚତୁର୍ଥରେ ଆଜ୍ଞା ଅଘୋର ଏବଂ ପଞ୍ଚମରେ ସତ୍ୟଜାତ। ଶିବଙ୍କର ପାଞ୍ଚ ମୁଣ୍ଡର ନାମ ଆପଣ ଜାଣିଲେ ଏବଂ I ବଟମକୁ ଦବେଇଲେ ୟାର ସବିଶେଷ ଭିଡ଼ିଓ, କେଉଁ ମୁଣ୍ଡରେ କେଉଁ କର୍ମ ସମ୍ପାଦନ କରନ୍ତି ଇଏ କଥା ମଧ୍ୟ ଆପଣ ଜାଣିପାରିବେ। କିନ୍ତୁ ଶିବଙ୍କର ଇଏ ହେଉଛି ପାଞ୍ଚ ମୁଣ୍ଡର ନାମ। ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଥିଲେ, ଯେତେବେଳେ ବାମନ ରୂପୀ ନାରାୟଣ ସତ୍ୟ ଯୁଗରେ ବଳିକଟକକୁ ଆଜ୍ଞା ଦାନ ଆଣିବା ପାଇଁ ଯାଇଥିଲେ, ଯେଉଁ ପଞ୍ଚମ ତାନରେ ବେଦଧ୍ୱନି କରିଥିଲେ ବୋଲି ଶାସ୍ତ୍ର ପ୍ରମାଣ ଦେଇଛନ୍ତି ଆଜ୍ଞା, ଚାରି ବେଦ ମଧ୍ୟରୁ ଋକ୍ ଯଜୁ ସାମ ଅଥର୍ବ, ଇଏ ଚାରି ବେଦ ମଧ୍ୟରୁ କେଉଁ ବେଦକୁ ଆଜ୍ଞା ପାଠ କରିଥିଲେ, ସେ କଥା ମଧ୍ୟ ପ୍ରମାଣ ଅଛି। ସେଦିନ ବଳିକଟକକୁ ଯେତେବେଳେ ବାମନ ରୂପୀ ନାରାୟଣ ଯାଇଥିଲେ, ମତ୍ କୋକିଳ ନାଦ ତ୍ରିପୁର ପୁଲକିତଂ ଉଦ୍ବେଗଂ ଲୋମ ଗାତ୍ର ଦାନାନ୍ତେ ଭୋଜନାର୍ଥେ ଚଳତି ବଳି ନୃପ ଶ୍ରୂୟତେ ବେଦନାଦ ସାନନ୍ଦେ ପୁଛୟତି କିମପି ଦ୍ୱିଜବର କୁତ୍ର କାର୍ଯ୍ୟ ତୟାସି। ସେଦିନ ଆଜ୍ଞା ପାଠୟେତ୍ ସାମବେଦ, ଋକ୍ ଯଜୁ ସାମ ଅଥର୍ବ। ତେଣୁ ସେଦିନ ସାମବେଦକୁ ଆଜ୍ଞା ଗାନ କରିଥିଲେ ବାମନ ରୂପୀ ନାରାୟଣ। ବଳିକଟକରେ ଯାଇ ସାମବେଦ ଗାନ କରିଥିଲେ ବୋଲି ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ଏବଂ ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଥିଲେ, ବ୍ୟାସଙ୍କ ପତ୍ନୀ ଶ୍ରିୟାଦେବୀଙ୍କ ଗର୍ଭରୁ ଯେଉଁ ଶୁକଦେବ ଜନ୍ମଗ୍ରହଣ କରିଥିଲେ, ଯେ ଆଜ୍ଞା ବ୍ରହ୍ମଜ୍ଞାନ ଶ୍ରବଣ କରି ଶୁକ ପକ୍ଷୀର ଅସ୍ଥି ଯିଏକି ଜୀବଦାନ ପ୍ରାପ୍ତ ହୋଇଥିଲେ, ନିଜକୁ ବଞ୍ଚେଇବା ପାଇଁ ବ୍ୟାସଙ୍କ ପତ୍ନୀ ଶ୍ରିୟାଙ୍କ ଗର୍ଭରେ ଯାଇ ପ୍ରବେଶ କରିଥିଲେ। ତେବେ ସେ 12 ବର୍ଷ କାଳ ଶ୍ରିୟାଦେବୀଙ୍କ ଗର୍ଭରେ ରହିଥିଲେ। ଯେତେବେଳେ ଜନ୍ମଗ୍ରହଣ କଲେ, ବ୍ରହ୍ମଜ୍ଞାନୀ ଭାବରେ ଜନ୍ମଗ୍ରହଣ କରିଥିଲେ। I ବଟମକୁ ଦବେଇଲେ ଆର ସବିଶେଷ ଭିଡ଼ିଓ ପାଇବେ। ତଥାପି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି ସଂକ୍ଷେପରେ। ଆପଣ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ସେର ନିର୍ବାଣ ପଥକୁ ଜନ୍ମ ହେବା ସଙ୍ଗେ ସଙ୍ଗେ ନିର୍ବାଣ ପଥକୁ ଶୁକଦେବ ଚାଲିଗଲେ। ବ୍ୟାସ ପଛରେ ଯାଉଥିଲେ, ବଂଶ ରକ୍ଷା କେମିତି ହେବ, ଇଏ ଶୁକ ତମେ ରହିଯା। ତେଣୁ ଶୁକଦେବ, ପ୍ରକୃତ ଶୁକଦେବ ଯେ ଜନ୍ମଗ୍ରହଣ କରିଥିଲେ ବ୍ରହ୍ମଜ୍ଞାନୀ ଭାବରେ, ସେଦିନ ଆଉ ଜଣେ ଶୁକକୁ ବ୍ୟାସଙ୍କ ନିକଟରେ ରଖିଗଲେ। ସେ ହେଉଛନ୍ତି ଆଜ୍ଞା କାୟା ଶୁକ। ପ୍ରକୃତ ଶୁକ ଆଜ୍ଞା ଚାଲିଗଲେ, କାୟା ଶୁକ ତାଙ୍କରି ଅଂଶରୁ କାୟା ଶୁକକୁ ଦେଇଗଲେ ଆଜ୍ଞା ବ୍ୟାସଙ୍କୁ। ସେ ବ୍ୟାସଙ୍କ ନିକଟରେ ରହି ପ୍ରକୃତରେ ଆପଣମାନେ ଜାଣିଛନ୍ତି, ସେଇ ଶୁକ ରାଜର୍ଷି ଜନକଙ୍କୁ ଆଜ୍ଞା ଗୁରୁ ଭାବରେ ଗ୍ରହଣ କଲେ। ଯେଉଁଠି ଆଜ୍ଞା ଇଏ ଶୁକଦେବ କାୟା ଶୁକ ବସିଲେ, ପ୍ରକୃତ ଶୁକ ତ ଚାଲି ଯାଇଛନ୍ତି, କାୟା ଶୁକ ଯେଉଁଠି ବସିଲେ ସେଠାରେ ଆଜ୍ଞା ଭୂମି ଓଦା ହେଲା। ତେଣୁ ଗୁରୁ ଗ୍ରହଣ କରିନାହାନ୍ତି। ସଂସାରରେ ଗୁରୁ ବିନା କେହି ପରିତ୍ରାଣ କରିପାରିବେ ନା। ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ତେଣୁ ଆଜ୍ଞା ଗୁରୁ ଗ୍ରହଣ କରିବାକୁ ପଡ଼ିବ ଏ ସଂସାର କ୍ଷେତ୍ରରେ। ଯେତେ ଜ୍ଞାନର ଅଧିକାରୀ ହୋଇ ଜଣେ ଜନ୍ମଗ୍ରହଣ କରୁନା କାହିଁକି, ଗୁରୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ବ୍ୟାସଙ୍କ ପରାମର୍ଶ କ୍ରମେ ରାଜର୍ଷି ଜନକ ନିକଟଙ୍କୁ ପଠେଇଲେ ଶୁକଦେବଙ୍କୁ, ଏ କାୟାଶୁକଙ୍କୁ, ଯାଉ ତାଙ୍କୁ ଗୁରୁ ଭାବରେ ଗ୍ରହଣ କରିବ। ଇଏ ଶୁକଦେବ କାୟାଶୁକ ଯାଇ ଯେତେବେଳେ ପହଞ୍ଚିଗଲେ ଜନକଙ୍କ ଦରବାରରେ, ଜନକ କ'ଣ କରିଛନ୍ତି? କୋଳରେ ସ୍ତ୍ରୀଙ୍କୁ ବସେଇ ଯଜ୍ଞକର୍ମ ସମାପନ କରୁଛନ୍ତି। ଇତି ଅବସରରେ କାୟାଶୁକ କହିଲେ, ଇଏ ଗୋଟା ସ୍ଥାନକୁ ମୋତେ ପଠେଇଲି, ଇଏ ତ ସ୍ତ୍ରୈଣ, ସ୍ତ୍ରୀଙ୍କୁ କୋଳରେ ବସେଇଛନ୍ତି, ଇଏ କ'ଣ ମୋତେ ଜ୍ଞାନ ଦେବେ? ତେଣୁ ଫେରି ଚାଲି ଯାଉଛନ୍ତି ଆଜ୍ଞା କାୟାଶୁକ। ଏତିକି ବେଳେ ଜାଣିଗଲେ ରାଜର୍ଷି ଜନକ, ପଠେଇଲେ ଆଜ୍ଞା ଦୂତକୁ, ଯାଉ ତମେ କିଏ ଆସିଥିଲେ ତାକୁ ଧରି ଆଣିବ। ଆସି ଆଜ୍ଞା କାୟାଶୁକକୁ ଧରିଲେ, କହିଲେ ତମେ ଆସିଥିଲ, ଯାଉଛ କୁଆଡ଼େ? ନା ତମର ଇଏ ପ୍ରକାର କର୍ମକୁ ଦେଖି ତମକୁ ଗୁରୁ ଭାବରେ ଗ୍ରହଣ କରିବା ପାଇଁ ଆସିଥିଲି। ମୋ ମନ ପ୍ରକୃତରେ ବୁଝିଲା ନା, ଇଏ କର୍ମ ଦେଖିଲା ପରେ ମୁଁ ଫେରି ଯାଉଛି। କହିଲା ଠିକ ଅଛି, ଏ ରାଜ ଦରବାରକୁ ତମେ ଯେତେବେଳେ ଆସିଛ, ତମକୁ ମୁଁ ପରୀକ୍ଷା ନ କରି ମୋର ନିର୍ଦ୍ଦେଶ ତମକୁ ପାଳନ କରିବାକୁ ପଡ଼ିବ। ଗୋଟେ ପୂର୍ଣ୍ଣ ତୈଳପୂର୍ଣ୍ଣ ପାତ୍ରଟେ ଦେଲେ ଆଜ୍ଞା କାୟା ଶୁକଙ୍କୁ। ଶୁକ କ'ଣ କଲେ? ସିଏ ତୈଳପୂର୍ଣ୍ଣ ପାତ୍ରକୁ ନିର୍ଦ୍ଦେଶ ଦେଲେ ରାଜର୍ଷି ଜନକ, ଯାଉ ଏ ରାଜବାଟୀ ଚତୁଃପାର୍ଶ୍ୱରେ ଭ୍ରମଣ କରି ଫେରି ଆସିବ, ଗୋଟିଏ ଫଣ୍ଟା ଯେମିତି ତୈଳ ତଳକୁ ନ ପଡ଼େ। କାୟାଶୁକ ତୈଳ ପାତ୍ରକୁ ସାବଧାନତାର ସହିତ ମୁଣ୍ଡେଇ ଏକ ଭାବ ଏକ ମନ ଲକ୍ଷ୍ୟ ରଖି ଚାଲିଛନ୍ତି। ରାଜବାଟୀ ଚତୁଃପାର୍ଶ୍ୱରେ ଭ୍ରମଣ କରି ପହଞ୍ଚିଲେ। କହିଲେ କ'ଣ ଗୋଟିଏ ଫଣ୍ଟା ଯଦି ତୈଳ ପଡ଼ିବ ତମକୁ ଦଣ୍ଡ ଭୋଗିବାକୁ ପଡ଼ିବ। ଦେଖିଲେ ଆଜ୍ଞା ଗୋଟିଏ ଫଣ୍ଟା ତୈଳ ପଡ଼ିନାହିଁ। କହିଲେ ନା, ସାବଧାନତାର ସହିତ ମୁଁ ଆସିଛି। କହିଲେ ଯେପରି ଭାବରେ ତମେ ଏ ରାଜବାଟୀରେ ଚତୁଃପାର୍ଶ୍ୱରେ ଭ୍ରମଣ କରି ଭାବାପନ୍ନ ହେଲେ, ଏକ ଭାବ ଏକ ମନ ଏକ ପ୍ରାଣ ରଖିଲ ତୈଳ ପାତ୍ର ନିକଟରେ, ସେମିତି ତୁଡ଼ି ଯେ ସନେ ପଙ୍କେ ଥାଇ ତା ଦେହେ ପଙ୍କ ନ ଲାଗଇ। ସ୍ତ୍ରୀ କୂଳରେ ରହିଲେ ମଧ୍ୟ ପ୍ରକୃତରେ ମନ ପ୍ରାଣର ଐକ୍ୟତା ଅଛି ଆଜ୍ଞା ବିଭୁଙ୍କ ନିକଟରେ। ଇଏ ଜଞ୍ଜାଳ ମାୟା ମୋହ ଏଥିରେ ଆଜ୍ଞା ବନ୍ଧା ହୋଇ ମନ ନାହିଁ। ଉନ୍ମୁକ୍ତ ମନ ବିଭୁଙ୍କ ପଦରେ ମନକୁ ନିବେଶ କରିପାରିଲେ ଇଏ ସଂସାରର ମାୟା ଜଞ୍ଜାଳ ତାର କୌଣସି କ୍ଷତି କରିପାରିବ ନା। ତେଣୁ ଏ କଥା ଶ୍ରବଣ ତତ୍ତ୍ୱକୁ ଶ୍ରବଣ କଲା ପରେ ଶୁକଦେବ ଗୁରୁ ଭାବରେ ଜନକଙ୍କୁ ଆଜ୍ଞା ଗ୍ରହଣ କରିଥିଲେ। ଇଏ ହେଉଛନ୍ତି କାୟା ଶୁକ। ତେବେ ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଥିଲେ, ହରିନାମ ଆଜ୍ଞା 16 ନାମ 32 ଅକ୍ଷର, ଇଏ କେମିତି ଭାବରେ ମହାମନ୍ତ୍ରରେ ଗଣ ହେଲା? ପରବର୍ତ୍ତୀ ପ୍ରଶ୍ନ କଥା ଆମେ ଜାଣିବା। ଯେଉଁ ପ୍ରଶ୍ନ ଉପସ୍ଥାପନ କରିଥିଲେ, ନାମ ଭଜ ନାମ ଚିନ୍ତ ନାମ କର ସାର, ଭେବେ ଦେଖ ନାମ ବିନା ଗତି ନାହିଁ ୟାର। ତେଣୁ କଳିଯୁଗରେ ଏ ଚୈତନ୍ୟ ଦେବ ପ୍ରଚାର ପ୍ରସାର କରେ ହରିନାମ ହିଁ କେବଳ, ହରିନାମ ଦ୍ୱାରା ଜୀବ ମୁକ୍ତି ଲାଭ କରିବ। ତେବେ ଇଏ ମହାମନ୍ତ୍ର କେମିତି ହେଲା? ନା 16 ନାମ ମହାପୁରୁଷ ୟାକୁ ଆଜ୍ଞା ପ୍ରମାଣ କରିଛନ୍ତି। 16 ନାମ ଅଚ୍ୟୁତାନନ୍ଦ ୟାକୁ ପ୍ରମାଣ ଦେଇଛନ୍ତି। 16 ନାମ 32 ଅକ୍ଷର, 64 ଗଣ୍ଠି ଅଛି ତହିଁର, 108 ଆରୋହଣକୁ ନେଇ 374 ଅବରୋହ ଛଇ। ନା 16 ନାମ 32 ଅକ୍ଷର, 64 ଗଣ୍ଠି ଅଛି ତହିଁର, 108 ଆରୋହଣକୁ ନେଇ 374 ଅବରୋହଣ ନେଇ। ଆରୋହଣ ହେଲା ଆଜ୍ଞା 108, 374 ହେଉଛି ଅବରୋହ। ତେଣୁ ଇଏ ଯେଉଁ ନାମ, ଏ ନାମ ଭିତରେ ଇଏ ପ୍ରକାର ତତ୍ତ୍ୱ ନିହିତ ଅଛି। ତା ଛଡ଼ା ହରେ କୃଷ୍ଣ ପ୍ରଣବା ଜାୟତେ ହଂସ, ହଂସ ସ୍ୱହଂ ପରୋ ଭବେତ, ସହଂ ଜ୍ଞାନ ମହାଜ୍ଞାନ ଯୋଗୀ ନାମ ବି ଦୁର୍ଲଭ। ପ୍ରଣବ କଥା ମଧ୍ୟ ଏଇ 16 ନାମ 32 ଅକ୍ଷର ମଧ୍ୟରେ ପ୍ରଣବ ମଧ୍ୟ ସଂଶ୍ଳିଷ୍ଟ ହୋଇ ରହିଛି। ତେଣୁ ଇଏ ମହାମନ୍ତ୍ରରେ ଗଣା ହୋଇଛି ବୋଲି ମହାପୁରୁଷ ଏ କଥାକୁ ଉଲ୍ଲେଖ କରିଛନ୍ତି। ତେଣୁ ଇଏ ପୁଣି ପରବର୍ତ୍ତୀ ପ୍ରଶ୍ନ, ଇଏ ହରିନାମ ସେଇଥିପାଇଁ ଆଜ୍ଞା ମହାମନ୍ତ୍ରରେ ଆଜ୍ଞା ଗଣା ହୋଇଛି। ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଥିଲେ, ଦ୍ରୌପଦୀଙ୍କ 7 ଜଣ ସ୍ୱାମୀ କିଏ?
ପଞ୍ଚ ପାଣ୍ଡବକୁ ତ ସେ ବିବାହ କରିଥିଲେ 5 ଜଣ ସ୍ୱାମୀ। ତେଣୁ ଆଜ୍ଞା, ପୁରାଣର ରହସ୍ୟ ୟାକୁ ଉନ୍ମୋଚନ କଲେ ଆପଣମାନେ ଜାଣିଛନ୍ତି, ସତ୍ୟ ଆମ୍ବ ବିଷୟ ଆପଣ ଶ୍ରବଣ କରିଛନ୍ତି। ଯେତେବେଳେ ପାଞ୍ଚ ସ୍ୱାମୀଙ୍କ କଥା ପ୍ରତିପାଦନ କରିଥିଲେ ଦ୍ରୌପଦୀ ଆଜ୍ଞା, ସତ୍ୟ ଆମ୍ବ ସଠିକ ସ୍ଥାନରେ ଲାଗିଲା ନାହିଁ। କହିଲେ, ଆଉ କ'ଣ ମନରେ ଅଛି ପରିପ୍ରକାଶ କର। ସେତିକି ବେଳେ କର୍ଣ୍ଣଙ୍କ କଥା ମଧ୍ୟ ଉପସ୍ଥାପନ କରିଥିଲେ। କୁଆଁରୀ ଅବସ୍ଥାରେ କର୍ଣ୍ଣଙ୍କ ପ୍ରତି ତାଙ୍କର ଯେଉଁ ଦୁର୍ବଳତା ଥିଲା, ଯେଉଁଦିନ ଯମୁନାରେ ଭାସିଯିବା ସମୟରେ କର୍ଣ୍ଣ ତାଙ୍କୁ ଉଦ୍ଧାର କରିଥିଲେ। ତେଣୁ ସେଇଦିନ ଠାରୁ କର୍ଣ୍ଣଙ୍କର ରୂପ ଲାବଣ୍ୟର ମାଧୁର୍ଯ୍ୟ ବା ସୁନ୍ଦରତାକୁ ଦେଖି ତାଙ୍କୁ ପତିପଦରେ ବରଣ କରିଥିଲେ ଅନ୍ତର ମଧ୍ୟରେ। ପୁଣି ଆଉ ଜଣେ, ଇଏ ହେଲେ କର୍ଣ୍ଣ ଜଣେ, ଆଉ ଜଣେ ହେଉଛନ୍ତି ଭଗବାନ କୃଷ୍ଣ, ଯିଏ ଜଗତର ସ୍ୱାମୀ, ଯାହାଙ୍କୁ ସ୍ୱାମୀ ଭାବରେ ପତି ଭାବରେ ଗ୍ରହଣ କରି ଏକ ଭାବ, ଏକ ମନ, ଏକ ପ୍ରାଣ ଅର୍ପଣ କରିଥିଲେ ତାଙ୍କରି ପଦକଞ୍ଜରେ। ଇଏ ହେଉଛନ୍ତି ଆଜ୍ଞା ସପ୍ତମ ସ୍ୱାମୀ। ତାପରେ ଯାଇ ସତ୍ୟ ଆମ୍ବ ନିର୍ଦ୍ଦିଷ୍ଟ ସ୍ଥାନରେ ଲାଗିଥିଲା, ଦ୍ରୌପଦୀ ଯେତେବେଳେ ପୂର୍ଣ୍ଣ ସତ୍ୟ ପରିପ୍ରକାଶ କରିଥିଲେ। ତେଣୁ ଏ ପ୍ରମାଣ ଅନୁସାରେ ଆଜ୍ଞା 7 ଜଣ ସ୍ୱାମୀ। I ବଟମକୁ ଦବେଇଲେ ତାଙ୍କର 10 ଜଣ ସ୍ୱାମୀ କଥା ମଧ୍ୟ କୁହାଯାଇଛି ଆଜ୍ଞା ୟାର ପୂର୍ବ ଅଧ୍ୟାୟରେ। I ବଟମକୁ ଦବେଇଲେ ଆର ସବିଶେଷ ଭିଡ଼ିଓ ମଧ୍ୟ ପାଇବେ। 7 ଜଣରେ ଦ୍ରୌପଦୀଙ୍କର ସ୍ୱାମୀ ସୀମିତ ନଥିଲେ, 10 ଜଣ ଥିଲେ ଆଜ୍ଞା ଦ୍ରୌପଦୀଙ୍କର ସ୍ୱାମୀ। ସେ 10 ଜଣ କିଏ, I button ମାଧ୍ୟମରେ ଆପଣ ଜାଣିପାରିବେ। ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଥିଲେ, ରାବଣଙ୍କର ହେଉଛି 10 ମୁଣ୍ଡ, ସିଏ 10 ମୁଣ୍ଡ କ'ଣ? I ବଟମକୁ ଦବେଇଲେ ୟାର ସବିଶେଷ ଭିଡ଼ିଓ ଆପଣ ପାଇବେ। ରାବଣର 10 ମୁଣ୍ଡ, କେଉଁ ମୁଣ୍ଡ କେଉଁ କର୍ମ ସମ୍ପାଦନ କରୁଛି, ୟାର ଅର୍ଥ ମଧ୍ୟ ଆପଣ ପାଇବେ। ତଥାପି ଆଜି ମୁଁ ଉତ୍ତର ଆପଣମାନଙ୍କ ଆଗରେ ସଂକ୍ଷେପରେ ରଖୁଛି। 10 ମୁଣ୍ଡ ଆଉ କିଛି ନୁହଁ, ତାରକ ପୂରକ ମନ୍ତ୍ର, ଧାରକ ହାରକ କଳା, ମାରକ ରଚକ ତନ୍ତ୍ର, ନରକ କଳହ ଶିର। ଏ ହେଲା ରାବଣର 10 ମୁଣ୍ଡ। ତାରକ, ପୂରକ, ମନ୍ତ୍ର, ଧାରକ, ହାରକ, କଳା, ମାରକ, ରଚକ, ତନ୍ତ୍ର, ନରକ, କଳହ ଶିର। କଳହ ଶିର ଏ ହେଲା ରାବଣର 10 ମୁଣ୍ଡର ନାମ। I button ଦବେଇଲେ ସବିଶେଷ ଭିଡ଼ିଓ ପ୍ରାପ୍ତ ହେବେ, କେଉଁ ମୁଣ୍ଡରେ କେଉଁ କର୍ମ ସମ୍ପାଦନ କରନ୍ତି ଆଜ୍ଞା ରାବଣ। ତେବେ ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଥିଲେ, ରାବଣ ଗୋଟିଏ ଦିନରେ ଯେଉଁ 3 ରୂପ ଧାରଣ କରନ୍ତି, ରଜଗୁଣରେ ଗୋଟିଏ ରୂପ, ସତଗୁଣରେ ଗୋଟିଏ ରୂପ ଏବଂ ତମ ଗୁଣର ପ୍ରାବଲ୍ୟରେ ଗୋଟିଏ ରୂପ। ତେଣୁ ଆଜ୍ଞା I ବଟମକୁ ଦବେଇଲେ ଆପଣ ସବିଶେଷ ଭିଡ଼ିଓ ପାଇବେ। ତଥାପି ରଜଗୁଣରେ ସେ ଆଜ୍ଞା କାମନା ବାସନା ଚରିତାର୍ଥ କରନ୍ତି, କାମ ଲାଳସାରେ ଇନ୍ଦ୍ରିୟ ବାସନାରେ ଆଜ୍ଞା ବୁଡ଼ି ରହନ୍ତି। ଏ ରଜଗୁଣ ଯେତେବେଳେ ଆସେ। ସତଗୁଣ ଯେତେବେଳେ ଆସେ, ସୁଶାସକ ଏବଂ ବ୍ରହ୍ମଜ୍ଞ ବ୍ରାହ୍ମଣର କର୍ମ ସମ୍ପାଦନ କରନ୍ତି ଏବଂ ସୌମ୍ୟ ଶାନ୍ତ ସୁଶାସକ ଭାବରେ ସେ ଗଣା ହୁଅନ୍ତି। ତମ ଗୁଣର ପ୍ରାବଲ୍ୟ ହେଲେ ଦୁଷ୍ଟ କର୍ମ କରିବାକୁ ଆଜ୍ଞା ଆଗେଇ ଯାଆନ୍ତି। ସବିଶେଷ ଭିଡ଼ିଓ ଅନେକ କଥା ୟା ଭିତରେ ଅଛି, ଆପଣ I button ଦବେଇଲେ ଏ କଥାକୁ ମଧ୍ୟ ଜାଣିପାରିବେ। ଆଉ ଯେଉଁ ପଦ୍ୟଟି ଉପସ୍ଥାପନ କରିଥିଲେ ଆଜ୍ଞା, ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଥିଲେ, ସରିତେ ସରଣୀ ସରିତେ ତରଣୀ ପରେ ପରାଶର ଦାସ କୁମାରୀରେ ପୀରତ। କଲେ ପରାଶର ଭଳି ଋଷି ଜିତେନ୍ଦ୍ରିୟ ପୁରୁଷ ହୋଇ ଦାସରାଜା କନ୍ୟା ଆଜ୍ଞା ନିକଟରେ କେମିତି ଆଜ୍ଞା ପ୍ରୀତି ଭିକ୍ଷା କଲେ। ଏବଂ ପବନ ଯେଉଁ ଦେବତା ଆଜ୍ଞା, ଏ ପ୍ରକାର ଦେବତା ସିଏ କେମିତି ଆଜ୍ଞା ବାନରୀକୁ ପ୍ରୀତିଦାନ ମାଗିଲେ। ଏବଂ ବିଶ୍ୱାମିତ୍ର ଭଳି ଋଷି ଆଜ୍ଞା, ବ୍ରହ୍ମଜ୍ଞାତା ବିଶ୍ୱାମିତ୍ର, ମେନକା ଯେଉଁଦିନ ନୃତ୍ୟ ପରିବେଷଣ କଲା, ତାଙ୍କର ତପସ୍ୟାକୁ ଭଗ୍ନ କରି ତାଙ୍କୁ ଆକର୍ଷିତ କଲା, ମିଳନ ଘଟିଲା ବିଶ୍ୱାମିତ୍ର ଆଉ ମେନକା ମଧ୍ୟରେ। ଦେବରାଜ ଇନ୍ଦ୍ର ମଧ୍ୟ ଆସି ଅହଲ୍ୟାଙ୍କୁ ହରଣ କରିବା ପାଇଁ ଯେଉଁଦିନ ଆସିଥିଲେ, ଛଦ୍ମ ମୂର୍ତ୍ତିକି ଧାରଣ କଲେ, ଗୌତମ ବେଶରେ ଯାଇଥିଲେ ଆଜ୍ଞା ଅହଲ୍ୟାର ସତୀତ୍ୱକୁ ବିନାଶ କରିବା ପାଇଁ। ତେବେ ଏ ପ୍ରକାର ଜିତେନ୍ଦ୍ରିୟ ପୁରୁଷ, ଏ ପ୍ରକାର ଦେବତା, ଏ ପ୍ରକାର ଋଷି ବ୍ରହ୍ମଜ୍ଞାତା ହୋଇ ମଧ୍ୟ କାହିଁକି କାମନାର ବଶବର୍ତ୍ତୀ ହୋଇ ଏ ଅପକର୍ମକୁ ଆଜ୍ଞା ଆଗେଇ ଗଲେ? ଆସନ୍ତୁ ଜାଣିବା ପ୍ରକୃତରେ ଏହାର ମୂଳ ନିର୍ଯାସଟା କ'ଣ।
ନା ରୋଗୀମେକ ଭୋଗିଦ୍ୱୟ, ଇଏ ତ କନ୍ଦର୍ପର ତାଡ଼ନାକୁ ଯେ ଯେଡ଼େ ତେଜସ୍ୱୀ ଆଜ୍ଞା, ଚନ୍ଦ୍ରଭାଗା କାବ୍ୟରେ କବିବର ରାଧାନାଥ ପ୍ରମାଣ ଦେଇଛନ୍ତି। କହିଲେ, ଯେ ଯେଡ଼େ ତେଜସ୍ୱୀ ତା ତେଜ ମତେ ଅଛ ଜଣା, ଏ ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୋଇ ବହବଣା। ଯେ ଯେତେ ତେଜମୟ ତପସ୍ୱୀ ହୁଅନ୍ତୁ ନା କାହିଁ, ଯେତେବେଳେ କନ୍ଦର୍ପର ଫୁଲସର ତାଙ୍କ ପ୍ରତି ନିକ୍ଷେପ ହେବ, ବୁଦ୍ଧି ଆଜ୍ଞା ବଣା ହୋଇଯିବ, ପଥଭ୍ରଷ୍ଟ ହେବାର, ଯେତେ ତେଜମୟ ତପସ୍ୱୀ ହୁଅନ୍ତୁ ନା କାହିଁକି, ଜିତେନ୍ଦ୍ରିୟ ପୁରୁଷ ହୁଅନ୍ତୁ ନା କାହିଁକି, ପଥଭ୍ରଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୁରାଣ ଭିତିରି କଥା ମାଧ୍ୟମରେ ଯେଉଁ କଥା ମୁଁ ପରିପ୍ରକାଶ କଲି, ଇଏ କଥାବସ୍ତୁକୁ ଆଜି ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟ ଯାହା ପରବର୍ତ୍ତୀ ରବିବାରରେ ଆପଣଙ୍କ ମନରେ ଯେଉଁ ସନ୍ଦେହ, କମେଣ୍ଟ ମାଧ୍ୟମରେ ଆପଣ ପ୍ରଶ୍ନ ଉପସ୍ଥାପନ କରନ୍ତୁ, ନିଶ୍ଚିତ ଭାବରେ ତାର ଉତ୍ତର ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ମନରୁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ପ୍ରୟାସ ଜାରି ରଖିବ। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁକୁ ଆଜି ମୁଁ ବିଶ୍ରାମ ଦେଉଛି। ସିଏ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।